ଏ ଲୁଣି ପାଣି ଯୋଗୁଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ଆଖପାଖରେ ଯେଉଁ ଶହ ଶହ ଏକର ଚାଷ ଜମି, ଇଏ ବର୍ତ୍ତମାନ ଲୁଣି ପାଣି ଗୋଟେ ପ୍ରକାର ମାଡ଼ି ଯାଇଛି ଏବଂ ଏ ପାଣି ମାଡ଼ିଯିବା ଯୋଗୁଁ ବର୍ତ୍ତମାନ 2 ବର୍ଷ ଧରି ଏଠାରେ ଚାଷ ମଧ୍ୟ ହୋଇପାରିବ ନାହିଁ ଏବଂ ପାଣି ଉପରେ ଦେଖନ୍ତୁ ଗୋଟେ ପ୍ରକାର ମଣ୍ଡ ମଧ୍ୟ ବସିଯାଇଛି। ବାଲେଶ୍ୱର ଜିଲ୍ଲା ଶ୍ରୀକୋଣା ପଞ୍ଚାୟତର ଇଏ ହେଉଛି ଚାରିଗୋଛିଆ ଏବଂ ଏଇ ଚାରିଗୋଛିଆ ପାଖରେ ଯାଇଛି ବୁଢ଼ାବଳଙ୍ଗ ନଦୀ ଆଉ ଏକ ଶାଖା ନଦୀ ଡାହାଣ ପକ୍ଷରେ। ତେଣୁ ଏଇ ଯେଉଁ ଶାଖା ନଦୀର ବର୍ତ୍ତମାନ ଆପଣ ଦେଖିଥିବେ ୟାସ୍ ଟାଇମ୍ରେ ଯେଉଁ ବନ୍ଧ ଭାଙ୍ଗିଥିଲା ତାର ମରାମତି ହୋଇପାରିଲା ନାହିଁ, ଯାହାଫଳରେ ବର୍ତ୍ତମାନ ଚାଷ ଜମିରେ ଆପଣ ଦେଖନ୍ତୁ ଲୁଣି ପାଣି ମାଡ଼ି ଯାଇଛି। ପ୍ରତ୍ୟେକ 15 ଦିନେ ଥରେ, ଯେମିତିକି ଆପଣ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ତିଥିରେ ଏ ଲୁଣି ପାଣି ମାଡ଼ିଯିବା ଫଳରେ ଚାଷ ତ କ୍ଷତି ହେଉଛି, ତାଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚଳିତ ବର୍ଷ ଖରିଫ ଚାଷ ମଧ୍ୟ ପ୍ରଭାବିତ ହେବ, ଯାହାଫଳରେ କି ଚାଷ ହୋଇପାରିବ ନାହିଁ ବୋଲି ଚାଷୀମାନେ ଏକଥା ମଧ୍ୟ ଆଶଙ୍କା କରିଛନ୍ତି। ତେବେ ମୋ ସହିତ କିଛି ଚାଷୀ ଅଛନ୍ତି ଏଇ ଚାରିଗୋଛିଆ ଗାଁର, ସେମାନଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ପାଣି ଆସୁଛି କୋଉଠୁ, ଆ ଦ୍ୱାରା ଆପଣମାନଙ୍କର କ୍ଷତି କ'ଣ ହେବ?
କ୍ଷତି ମାନେ କି ଚାଷ ହେଇପାରିବନି। ପାଣି ଆସୁଛି ବୁଢ଼ାବଳଙ୍ଗ ଲୋଇନୁ, ଗୋଟେ ବଡ଼ ଶାଖା ଗୋଟେ ଯାଇଛି, ସେଇ ଯେ ବୁଢ଼ାବଳଙ୍ଗଟା ସେଇଟା ଭରି ଯାଇଛି, ସେପାର ମୁହଁ ଫୁଟିଥିଲା ସେଠୁନୁ ଗୋଟେ ପୁରା ତାର ଚାରିକଡ଼ିଆ ଖଡ଼ି ପାଇ ଲେଇକି ଚାରିକଡ଼ିଆ ସେ ଲୋଇଟା ଅଛି, ସେଇ ଲୋଇର ପାଣିଟା ଆସିକି ଆମର ଏଟା ମାଡ଼ ଖାଉଛି, ଖାଇକି ଲୁଣା ପାଣି ବୁଡ଼ଉଛି।
ଏଇ ଯୋଉ ଲୁଣା ପାଣି ଆସିଲା, ଇଏ ତ ବର୍ତ୍ତମାନ ନିଷ୍କାସିତ ହେଇଯିବ ବୋଧେ?
ନା, ହେଇପାରିବନି, ଏରକମ ରହିବ ପାଣି।
କେତେ ଦିନ ରହିବ?
ଏ ରହିବ କ'ଣ 8-10 ଦିନ, ଆର କଟାଳ ପର୍ଯ୍ୟନ୍ତ, ଧର ଅମାବାସ୍ୟା ପର୍ଯ୍ୟନ୍ତ। ଏଇଟା ପୁନି ଗଲା, ଫେର ଅମାବାସ୍ୟା ପର୍ଯ୍ୟନ୍ତ ପାଣି ରହିଲା, ଫେର ଆବାର ବୁଡ଼ିଲା, ଫେର ମାଡ଼ ହେଲା।
ଆଚ୍ଛା, କ'ଣ କ୍ଷତି ହବ ବର୍ତ୍ତମାନ ଏଇ ଯୋଉ ପାଣି ମାଡ଼ିଗଲା, ଆ ପରେ ବର୍ତ୍ତମାନ ଆପଣଙ୍କର ଚାଷ କ'ଣ ପ୍ରଭାବିତ ହବ?
ଚାଷ ହେଇପାରିବନି, ମୋଟ କଥା। ଆଉ ସେ ଲୁଣା ପାଣିରେ କିଛି ଚାଷ ହେଇପାରିବନି, ସବୁ ମରିକି ସଫା।
ମାଉସୀ, କ'ଣ ପ୍ରକୃତରେ ଏଇ ଯୋଉ ପାଣି ଯୋଉ କଥା କହୁଛନ୍ତି, ମଉସା କହୁଛନ୍ତି ଚାଷ ହେଇପାରିବନି, ଚାଷ ନହେଲେ ଆପଣମାନେ ପୁଣି ଚଳିବେ କେମିତି?
ଚଳିବେ କେମିତି ସେଇ କଥା ତ ଆମେ କହୁଛେ ଯେ ଚଳିବା କେମିତି, ବିଷ ଖାଇକି ଜୀବନ ହରେଇ ଦେଇତେ ହବ।
ଇଏ ପାଣି ଯୋଉ ଆସୁଛି, ଯେତେବେଳେ ବାତ୍ୟାରେ କ୍ଷୟକ୍ଷତି ହେଇଥିଲା, ତାପରେ ବନ୍ଧ ମରାମତି ଆମେ ଦେଖୁଛୁ ଏପଟେ ବାଁ ପଟରେ ବନ୍ଧ ମରାମତି ଚାଲିଛି, ଏପଟ ସାଇଡ୍ ବନ୍ଧ କାହିଁକି ମରାମତି ହଉନି?
କେହି ଆସିଲାନି ବି, କେହି କଲାନି ବି, ସେରକମ ତ ଅଛି। ଆଉ ସେଇ ଅଛି ତ ସେରକମ ଆଉ ହବ କେହି ଆଉ ସେରକମ ଏଇ ବିଷ ଖାଇକି ଏ ଖାଇକି ବୁଝୁ ସେରକମ ହବ ନ ହବ ସେଟା କିଏ କହିବ?
ବର୍ତ୍ତମାନ ଆଉ କ'ଣ ଅସୁବିଧା ହବ ଆପଣଙ୍କର? ଚାଷ ତ ହବନି।
ଚାଷ ନହେଲେ ଆମେ ଚାଷ କରିକି ଭାତ ଖାଏ, ଆମର ତ ଆଉ କିଛି ଇନକମ୍ ନାହିଁ, ଏଇ ଚାଷ ତ ଗଲା, ଆଉ ଆମେ ଆଉ କିରକମ ବଞ୍ଚିବା?
ଭାଇ, ଆପଣ ତ ଏଇ ଗାଁର ଲୋକ ନା, କ'ଣ ଆପଣଙ୍କର?
ଜିତେନ୍ଦ୍ର ସାମନ୍ତ।
ଯେ ଏଇଠୁ ଆମେ ଦେଖୁଛୁ ଯୋଉ ୟାସ୍ ଟାଇମରେ ଯୋଉ କ୍ଷୟକ୍ଷତି ହେଇଥିଲା, ତାର ବର୍ତ୍ତମାନ ତ ଏପଟରେ ଆମେ ଦେଖୁଛୁ ମାଟି ବନ୍ଧ ନିର୍ମାଣ ଚାଲିଛି। ଏ ପାଣି ଆସୁଛି ପୁଣି କୋଉ ପଟେ? ଏବଂ ଏଇ ଯୋଉ ଜାଗାଟା ମରାମତି ପାଇଁ ଆପଣମାନଙ୍କର ଦାବି ଥିଲା ଯେ ଆକୁ ତୁରନ୍ତ ମରାମତି କର, ସେତେବେଳେ ଆମେ ଦେଖିଥିଲୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ, ଏ ଜାଗା ବୁଲି ଦେଖିଥିଲେ ଆପଣମାନଙ୍କର ଯେତେବେଳେ ୟାସ୍ ବାତ୍ୟା ସମୟରେ। ଇଏ ବର୍ତ୍ତମାନ ମରାମତି କାହିଁକି ହେଇପାରୁନି?
ମରାମତି ହେଇପାରୁନି ମାନେ ଆମେ ଯେତେବେଳେ ଇରିଗେସନକୁ କହିଲୁ, ଆମର ଏଇ ଯେ ବନ୍ଧଟା ଗୋଟେ ମାନେ କେନାଲ ଅଛି, ସେ କେନାଲ ସହିତ ଆମର ବୁଢ଼ାବଳଙ୍ଗ ନଦୀ ମିଶିଛି, ଯାହାକି ସମୁଦ୍ର ପାଣି ଆଉ ଏ କେନାଲ ପାଣି ଯେତେ ଜୁଆର ହେଉଛି ଫୁଲି ଉଠୁଛି, ଯାହାକି ଏ ବନ୍ଧଟା ୟାସ୍ ସମୟ ଭାଙ୍ଗିଥିଲା। ଭାଙ୍ଗିବା ହେତୁ ଆମେ ବାରମ୍ବାର ଦାବି କରୁଛୁ ଏପଟେ ବନ୍ଧଟାକୁ ମାନେ ରିପେୟାରିଂ କରିବା ପାଇଁ। ଏ ବନ୍ଧ ଏପର୍ଯ୍ୟନ୍ତ ରିପେୟାରିଂ ହେଉନି।
କିନ୍ତୁ ଏପଟଟା ବାଁ ପଟଟା
ବାଁ ପଟଟା ହେଇଛି। ମୁଖ୍ୟତଃ ଯେଉଁଠି ଭାଙ୍ଗିଛି ସେଟା ରିପେୟାରିଂ ହେଇନାହିଁ।
ସେଟା ବି ହେଇନି।
ଯେଉଁଠି ଭାଙ୍ଗିଛି ସେଠି ମୁଖ୍ୟତଃ ରିପେୟାରିଂ ହେଇନି, କାରଣ ଏଠି କମ୍ ଭାଙ୍ଗିଥିଲା, ମାଟି କମ୍ ଦରକାର ହେଇଯାଇଛି। ଯେଉଁଠି ମୁଖ୍ୟତଃ ପୁରା ନଦୀ ସହିତ ସମାନ ହେଇଛି, ସେ ଜାଗାରେ ମୂଳ ମାନେ କାମ ହେଇନାହିଁ। ପାଛି ମାନେ ଆମ ଗୋଟେ ଇଏ ମାଟି ବି ପଡ଼ିନାହିଁ।
ଏଇ ବାବଦରେ ଆପଣ ଟିକେ ଜଣେଇଲେନି ଇରିଗେସନ ଡିପାର୍ଟମେଣ୍ଟରେ?
ଇରିଗେସନ ଜଣାହେଇଛି, ଆପ୍ଲିକେସନ ଦିଆହେଇଛି। ଆମର ଥିଲା ମୁଖ୍ୟତଃ ସରପଞ୍ଚ ଆଗରୁ, ତାକୁ ବି ଜଣାହେଇଛି। ଏବେ ନୂଆ ସରପଞ୍ଚ ହେଇଛି, ତାକୁ ବି ଜଣାହେଇଛି, ଏମଏଲଏ ବି ଜଣାହେଇଛି, କଲେକ୍ଟର, ମୁଖ୍ୟତଃ କଲେକ୍ଟର ବାରମ୍ବାର ବାରମ୍ବାର ଆପ୍ଲିକେସନ ଦିଆହେଇଛି, ଆଉ କିଛି ହେଉନି। ଯିଏ ସବୁ ଆମର ରାଜନୀତି ଯିଏ ସବୁ ଆସୁଛୁ ଗାଁକୁ, ତାକୁ ବାରମ୍ବାର ଜଣା ହେଉଛି ଯେ ଆପଣ ଏଇ ମରାମତି କରନ୍ତୁ, ଚାଷ ପାଇଁ ପାଣି ବୁଡୁଛୁ ବାରମ୍ବାର। ଏ ହେଲା 15 ଦିନ ଅନ୍ତର ବୁଡୁଛୁ, ପୂର୍ଣ୍ଣମୀ ଆଉ ଅମାବାସ୍ୟା ଅନ୍ତର ବୁଡୁଛୁ। ଯେହେତୁ ପାଣିଟା ଫୁଲୁଛୁ, ଏ ଶୁଦ୍ଧ ଲୁଣା ପାଣି ବୁଡୁଛୁ। ୟା ସମେତ ଆମେ ଚାଷ କରିପାରିଲାନି, କାହିଁକି ନା ଲୁଣା ପାଣି ବୁଡ଼ିଗଲା। ଆମେ ଭାବିଥିଲୁ ବର୍ଷା ପାଣି ହେଇକି କିଛି ମାଟିଟା ଧୋଇଯିବ, ଲୁଣା ପାଣି ଧୋଇଗଲା। ଫେର ସେଇ ବନ୍ଧ ଭାଙ୍ଗିଛି, ଫେର ସେଇ ଲୁଣା ପାଣିଟା ବୁଡୁଛୁ। ଏବେ ତ ମୁଖ୍ୟ
ଆର ମାନେ ସମାଧାନ ବାଟ କ'ଣ?
ସମାଧାନ ବାଟଟା ହେଲା ଏବେ ମିନିମମ୍ ମାନେ ତୁରନ୍ତ ସେ ବନ୍ଧଟା ବନ୍ଦ ହେବା ପାଇଁ ପଡ଼ିବ।
ମାଉସୀ, ଆପଣଙ୍କ ନାଁ?
ଶକୁନ୍ତଳା ଗଛାୟତ।
ଯେ ଆମେ ଦେଖୁଛୁ ପାଣି କଥା ତ ସମସ୍ତେ କହିସାରିଲେଣି, ଯାହା ଅସୁବିଧା ହଉଛି। ବର୍ତ୍ତମାନ ଏଇ ବର୍ଷ ଆଉ ଚାଷ ହବ ନା ହବନି?
ଚାଷ ଲୁଣି ଯେ ଥରେ ଲୁଣିଆ ବୁଡ଼ିଲା ମାନେ ମିନିମମ୍ ସେ ମାଟି 2 ବର୍ଷ ପାଇଁ ନଷ୍ଟ ହେଇଯାଏ। ଆଉ ଆମର ଏଇ ଚାରିଗଛିଆଟା ହେଉଛି ମୁଖ୍ୟତଃ ଚାଷର ଜୀବିକା। ସେମାନେ ଚାଷ କରନ୍ତି, ବର୍ଷକୁ ଥରେ ଯାହା ସେଣ୍ଟର ପାଆନ୍ତି ଗୁଜୁରାଣ ମେଣ୍ଟିକି ଚଳନ୍ତି। ଯଦି ସେଇ ଜିନିଷକୁ ସରକାରକୁ ଯେଉଁ କଲେକ୍ଟରକୁ ଆମେ ବାରମ୍ବାର ଲିଖିତ ଭାବରେ ଜଣେଇଛୁ ଯେ ଏଇ ଜିନିଷ ଅଛି, ଧର୍ମେନ୍ଦ୍ର ପ୍ରଧାନ ବି ଜଣେଇଛି, କେନ୍ଦ୍ରମନ୍ତ୍ରୀ ବି ଆସିକି ବୁଲିକି ଯାଇଛି, ଆଉ ଇରିଗେସନ ଅଫିସର ବି, ଯେହେତୁ ଇରିଗେସନ ଏରିଆଟା ଇରିଗେସନର, ବାରମ୍ବାର ଇରିଗେସନକୁ ଜଣାଇଛି, ଚିଠି କରିକି ବି ଜଣାଇଛି।
ସମସ୍ୟାଟା ଏଇ ୟାସ୍ ବାତ୍ୟା ପରେ ନା ତା ପୂର୍ବରୁ ବି ଏମିତି ହଉଥିଲା?
ୟାସ୍ ବାତ୍ୟା ତ ପୂର୍ବରୁ ନୁହେଁ, ୟାସ୍ ବାତ୍ୟା।
ପରେ ୟାସ ମାତ୍ର ବହୁତ ମାନେ ଏଟା ଯେହେତୁ ସମୁଦ୍ର ପାଖ ପୁରା ବହୁତ କ୍ଷତି ହେଇଛି। ସେ ସବୁଠୁ ବେଶୀ ହାଏଷ୍ଟ କ୍ଷତି ଆମ ଚାରିଗଛାଟା ହେଇଛି ବାଲେଶ୍ୱର ଜିଲ୍ଲାର।
ପୁଣି ଯଦି ବାତ୍ୟା କିମ୍ବା ବନ୍ୟା ଆସେ, ପୁଣି ତ ଆହୁରି ଅଧିକା କ୍ଷତି ହେବ।
ବାତ୍ୟା ବାନ୍ୟା ଆସେ ନା, ବଞ୍ଚିବା କଷ୍ଟକର ଏରିଆରେ ହେଇପାରିବ। ଲୋକମାନେ ଯେ ବି ପୋଖରୀର ମାଛ, ଆମ ଫାର୍ମ ଯିଏ ଯେମିତି କରିଥିଲା ସବୁ ନଷ୍ଟ ୟାସରେ ହେଲା। ଲୋକ ମୁଣ୍ଡ ଟେକିକି ଠିଆ ହେବା ନ ବେଳକୁ ଫେର ଲୁଣି ବନ ମାଡ଼ିଲା। ତେବେ ଏ ଏରିଆର ଶ୍ରୀକୋଣା ପଞ୍ଚାୟତ ଗୋଟେ ଚାରିଗଛାକୁ ଏମିତି ମାନେ ରହିଲା ଏପଟ ଏ ମଣିଷ ବଞ୍ଚିବା ପାଇଁ ବହୁତ କଷ୍ଟକର ଏବେ ହେଇପାରିଲାନି।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଗାଁ ଲୋକଙ୍କର ପ୍ରତିକ୍ରିୟା, ଯେ ଗାଁ ଲୋକ କହୁଛନ୍ତି ଏପଟରେ ଦେଖନ୍ତୁ ଲୁଣି ପାଣି, ଏ ଲୁଣି ପାଣି ଯୋଗୁଁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ଆଖପାଖରେ ଯେଉଁ ଶହ ଶହ ଏକର ଚାଷ ଜମି, ଇଏ ବର୍ତ୍ତମାନ ଲୁଣି ପାଣି ଗୋଟେ ପ୍ରକାର ମାଡ଼ି ଯାଇଛି ଏବଂ ଏ ପାଣି ମାଡ଼ିଯିବା ଯୋଗୁଁ ବର୍ତ୍ତମାନ 2 ବର୍ଷ ଧରି ଏଠାରେ ଚାଷ ମଧ୍ୟ ହୋଇପାରିବ ନାହିଁ। ଏବଂ ପାଣି ଉପରେ ଦେଖନ୍ତୁ ଗୋଟେ ପ୍ରକାର ମଣ୍ଡ ମଧ୍ୟ ବସିଯାଇଛି, ଯେଉଁ ମଣ୍ଡ ଯାହା କୁହାଯାଏ ଗୋଟେ ତେଲନ୍ତିଆ ଭାଗ, ଅର୍ଥାତ୍ ତେଲ ଭଳିଆ ଗୋଟେ ଅଂଶ ଉପରେ ଯେହେତୁ ରହିଛି, ଯାହାଫଳରେ କି ଚାଷ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବ। ଏବଂ ଯେଉଁ ଲୋକଙ୍କର ଅଭିଯୋଗ ହେଉଛି ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତା ସହିତ ଇରିଗେସନ ଡିପାର୍ଟମେଣ୍ଟକୁ ମଧ୍ୟ ଟଙ୍କା ଆଲଟମେଣ୍ଟ ହେଇଥିଲା, ବନ୍ଧ ନିର୍ମାଣ ହେଉଛି, କିନ୍ତୁ ଯେଉଁ ବନ୍ଧ ନିହାତି ଦରକାର, ଯେଉଁ ଜାଗା ଭାଙ୍ଗି ଯାଇଥିଲା, ଯେଉଁ ଜାଗା ନିହାତି ତିଆରି ହେବା ଦରକାର, ତା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯାହାଫଳରେ ଲୋକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ବିଶେଷ କରି ଚାଷୀମାନେ ପ୍ରଭାବିତ ହୋଇଛନ୍ତି, ଚାଷ ସେମାନଙ୍କର ହେବ ନାହିଁ। ଏ ନେଇ ଯଦି ପ୍ରଶାସନ ତୁରନ୍ତ ଦୃଷ୍ଟି ନ ଦିଏ ତାହେଲେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରିବେ। ଚାରିଗୋଛିଆରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।